ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପର ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ଏକେଏନ୍ ସୁପର ଫାଷ୍ଟ ନ୍ୟୁଜ ର ମହା ପ୍ରୟାସ। କରୋନା ରୋଗର ଏଭଳି ସମୟରେ କରୋନା ଯୋଦ୍ଧା ସମାଜସେବୀମାନଙ୍କ ପାଇଁ ସରକାରୀ ଅଫିସ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରତିଜ୍ଞା କରିଥିଲେ ପ୍ରଶାସନ। ଆଜି ତାହା ସମ୍ପୂର୍ଣ୍ଣ ଭାବେ ସତ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ପ୍ରାୟ 15ରୁ 20 କିମି ଶିଶାଖାଲ ଗ୍ରାମର ଜିତୁ ସାହୁଙ୍କ ଘର। ପିଲାଦିନରୁ ଦୁଇଟି ଗୋଡ଼ ଅଚଳ ଅବସ୍ଥାରେ ପଡ଼ି ରହିଥିଲା ବେଳେ ବାପା ପିତାମ୍ବର ସାହୁ ଏବଂ ମା ପଦ୍ମାବତୀ ସାହୁଙ୍କ କୋଳରେ ସେ ଯେମିତି ବୋଝ ହୋଇ ଜନ୍ମ ନେଇଥିଲେ। ଦୀର୍ଘ ୨୫ ବର୍ଷ ହେଲା ସେ ଭିନ୍ନକ୍ଷମ ଜୀବନ ଆଜି ପର୍ଯ୍ୟନ୍ତ ଜିଉଥିଲେ। ଜିତୁ ସାହୁଙ୍କ ବିଷୟରେ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ ସୁପରଫାଷ୍ଟ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁ। ସୁପରଫାଷ୍ଟ ଖବରରେ ପ୍ରସାରିତ ହେବା ପରେ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ତହସିଲଦାର ଶ୍ରୀ ମତୀ ବାସନ୍ତୀ ସେଠି, ବି.ଡି.ଓ ଶ୍ରୀ ମତୀ ପ୍ରୀୟଦର୍ଶନୀ ମିରିଧା, ବି.ଏସ.ଏସ.ଓ ଶ୍ରୀ ମତୀ ସସ୍ମିତା ପଟେଲକୁ ଯୋଗାଯୋଗ କରିବା ଦ୍ୱାରା କରୋନା ଯୋଦ୍ଧାଙ୍କୁ ସାମାଜିକ ସୁରକ୍ଷାୟା ବିଭାଗର କିରାଣୀ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ସୁସମ୍ମାନ ସହିତ ପ୍ରାୟ ୨୪ ଘଣ୍ଟା ମାଧ୍ୟମରେ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ସହ ପାଉଥିବା ମାସିକ ଭତ୍ତା ୫୦୦ ଟଙ୍କାରୁ ୭୦୦ ଟଙ୍କା ଦେବାକୁ ମଧ୍ୟ କହିଛନ୍ତି। ପ୍ରଶାସନର ଏହି ମହାନତା ପାଇଁ ଆମ ସୁପରଫାଷ୍ଟ ଚ୍ୟାନେଲ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ସହ କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ।